ଲିଙ୍ଗରାଜ ମନ୍ଦିର ଜମି ଅଣଓଡ଼ିଆ ଖଣିମାଫିଆଙ୍କ କବ୍ଜାରେ। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କୁ ସମାଲୋଚନା କରି କହିଛନ୍ତି ଯେ ତାଙ୍କ ଲିଙ୍ଗରାଜ ମନ୍ଦିର ଅଞ୍ଚଳର ବିଧାୟକ ଅଶୋକ ପଣ୍ଡା ମନ୍ଦିର ନିକଟରେ ରାସ୍ତା ନିର୍ମାଣରେ 18 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ମୂଳଦୁଆ ପକାଇଛନ୍ତି। ସେ ପରାମର୍ଶ ଦେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ କେହି ଲିଙ୍ଗରାଜଙ୍କ ଜମି ଦଖଲକାରୀଙ୍କ ପାଇଁ କୌଣସି ଭଲ କାମ କରିନାହାନ୍ତି। ରାଜ୍ୟ ସରକାର କିଭଳି ଭାବରେ ଲିଙ୍ଗରାଜ ମନ୍ଦିର ନାମରେ ଥିବା ଜମିକୁ ଜଣେ ଅଣଓଡ଼ିଆ ଖଣି ମାଫିଆକୁ 6 କୋଟି ଟଙ୍କାରେ ବିକ୍ରି କରିବାକୁ ସାହସ କରିପାରିଲେ, ତାହା ଓଡ଼ିଶାର ବହୁ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି।
ମ୍ୟାଡ଼ାମ୍, ମୁଁ ଏଇଠି ଅଟକାଇବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ମାନେ ଦୀର୍ଘ 22 ବର୍ଷ ଧରି ରାଜ୍ୟ ସରକାରଙ୍କର ଯେଉଁ ସବୁ ରହିଛି ଦୁର୍ନୀତିର ଯେଉଁ ଛାପା ରହିଛି, ଆଉ ବିଶେଷ କରି ଧର୍ଷଣଠୁ ଆରମ୍ଭ କରି ଜମି କେଳେଙ୍କାରୀ, କିନ୍ତୁ ଆପଣ କେବଳ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଆଉ ପ୍ରୋଟେଷ୍ଟ କରୁଛନ୍ତି ବା ଏ ବାବଦରେ ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କିନ୍ତୁ ଏଯାଏ ରାଜ୍ୟ ସରକାରଙ୍କୁ ଆଇନର କାଠଗଡ଼ାକୁ ଆପଣ ଟାଣି ପାରିଛନ୍ତି କି?
ରାଜ୍ୟ ସରକାରଙ୍କର ଆଇନଗତ କାର୍ଯ୍ୟକଳାପ, ରାଜ୍ୟ ସରକାର କୋଉ ଫାଇଲ କୋଉ ଅଫିସକୁ ପଠେଇଲେ, କୋଉଠି କୋଉ ଲିଜ୍ did ବାହାର କଲେ, ସେଇଟା ଜାଣିବା ବିରୋଧୀଙ୍କର କାମ ନୁହେଁ। ସେଇଟା ଆମେ ରାଜ୍ୟ ସରକାରଙ୍କୁ ଯୋଉ ମାନେ କୁପିଆ ଲଗେଇକିରି କଣ ସାଇନ୍ କଲେ, କୋଉଠି କଣ କଲେ, ସରକାରୀ ଗୋଟେ ବିଧି ବ୍ୟବସ୍ଥା ଥାଏ। ସରକାର ଯଦି ବିଧି ବ୍ୟବସ୍ଥାରେ ଚାହିଁବେ, ଆପଣଙ୍କୁ ଗୋଟିଏ ସୁରାଗ ବି ବାହାରକୁ ଆସିବ ନାହିଁ, ଯେମିତି ଆମ ପାଖକୁ ଆସୁନାହିଁ। ଯେତେବେଳେ ହରିଲୁଟ ହେଇସାରୁଛି, ସେତେବେଳେ ଆମେ ଜାଣୁଛୁ, କାରଣ ସରକାର ଲୁଚି ଛପିକି କାମ କରୁଛନ୍ତି। ଯୋଉ କଥା ମୁଁ ଆପଣଙ୍କୁ କହିଲି, ସନସେଟ୍ ଲ, ଯେତେବେଳେ ବ୍ରିଟିଶର ମାନେ ଲୁଟ୍ କରୁଥିଲେ ଓଡ଼ିଶାର ମୂଲ୍ୟବାନ ଜମି, ତା ନିଲାମୀ କଲିକତାରେ ହଉଥିଲା, ତା ନିଲାମୀ ଓଡ଼ିଶାରେ ହଉନଥିଲା। ତେଣୁ ଓଡ଼ିଶାବାସୀ ଜାଣିବାର ଉପାୟ ହିଁ ନଥିଲା। ତା ପରଦିନ ଯେତେବେଳେ ଅନ୍ୟ ମାଲିକ ଆସିକି ଏଠି ଜମି ଅକ୍ତିଆର କରୁଥିଲେ, କାଗଜ ଦେଖାଉଥିଲେ, ସେତେବେଳେ ଓଡ଼ିଆ ଯିଏ ଜମି ମାଲିକ, ସିଏ ପଚାରୁଥିଲା, "ଆରେ, ମୋ ଜମି କଣ ବିକ୍ରି ହେଇଗଲା, ମୁଁ ଜାଣିପାରିଲିନି।" ଠିକ ସେଭଳି ଭାବରେ ଏଠି ଓଡ଼ିଶାବାସୀଙ୍କ ଆଖିରେ ଧୂଳି ଝୋଙ୍କିକିରି ଯୋଉ କଳା ପାହାଡ଼ ମାନେ ତୃତୀୟ ମହଲାରେ ବସୁଛନ୍ତି, ଓଡ଼ିଶାର ଶାସନ ଦାୟିତ୍ୱ ବୁଝୁଛନ୍ତି, ରାଜନୈତିକ ଅଧିକାରୀ ମାନେ ଯୋଉମାନେ ଶାସନ ଦାୟିତ୍ୱରେ ଅଛନ୍ତି, ସେମାନେ ବାହାରୁ ଆସୁଥିବା ଅନୈତିକ ବ୍ୟବସାୟୀ, ଆଉ କେତେ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିବି, ଅନୈତିକ ବ୍ୟବସାୟୀ ମାନଙ୍କ ସାଙ୍ଗେ ହାତ ମିଳେଇଛନ୍ତି ଏବଂ ତାଙ୍କ ହାତରେ ଓଡ଼ିଶାର ମୂଲ୍ୟବାନ ଜମିକୁ ବିକ୍ରି କରୁଛନ୍ତି। ଏଇଟା ଓଡ଼ିଶାର ସ୍ୱାଭିମାନକୁ କୁଠାରଘାତ। ଓଡ଼ିଶାବାସୀଙ୍କ ପିଠିରେ ଇଏ ଛୁରା ଭୁଙ୍କିଛନ୍ତି, ବିଶ୍ୱାସଘାତ କରିଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କ ସହିତ ବିଶ୍ୱାସଘାତ କରିଛନ୍ତି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।